ମର୍ଣ୍ଣିଂ। ପୁଣି ଥରେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଆପଣମାନଙ୍କ ଦିନ ବି ଭଲରେ ରହିବ। ଆଜି ଆମେ ଟିକେ ଯିବା ବାପର ବାଡ଼ି, ମାନେ ଭଉଣୀର ବାହାଘର। ଆଜି ହେଉଛି ତା'ର ମଙ୍ଗନ। ଆଉ ମୋ ଭଳି କିଏ କରନ୍ତି ଟିକେ କମେଣ୍ଟ କରି କହିବେ ତ। ଗତକାଲି କ'ଣ କରନ୍ତି ପଚାରୁଛନ୍ତି? ଗତକାଲି ମୋର ଫେସିଆଲ୍ ଚାଲିଗଲା, ହଁ, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଚାଲିଗଲା। ତାପରେ ବହୁତ ଅଳସୁଆ ଲାଗିଲା, କାହିଁକି ମାର୍କେଟିଂରୁ ଆସିଲି। ସରି, ଟିକେ ମୋର ତଣ୍ଟି ବସିଯାଇଛି। ଆଉ ଆପଣମାନଙ୍କ ସହିତ ମୁଁ କହିଥିଲି ଯେ ସେୟାର କରିବି କ'ଣ କ'ଣ କିଣାକୁଣି କରିଛି। ଆପଣମାନଙ୍କୁ ଛୋଟ ଛୋଟ କିଛି କ୍ଲିପ୍ ଦେଖେଇଦେବି, ତା ସହିତ ମୋର ପ୍ୟାକିଂ ବି ହେଇଯିବ। ଆଉ କ'ଣ କରିବା କଥା କହୁଛି ଯେ ଏମିତି ଅନ୍ଧାରୁ ଏବେ ସମୟ ହେଲା 4:25, ଉଠିଲିଣି 4:15ରୁ, ଆଲାରାମ୍ ଦିଆହେଇଥିଲା। ଆଉ ଗତକାଲି କିଛି ବି ପୁରାପୁରି କରିନଥିଲି, ମାନେ ପାଖି ଯିବ, ତା ଭାଇ ମାନେ ମୋ ପୁଅ ଯିବ, ମୁଁ ଯିବି, 2 ଦିନ ରହିବୁ ସେଠି। ଆଉ ପାଖି ତା ବାପା ଯିବେ, ଲୁଗାପଟା, ହଳଦୀର, ମେହେନ୍ଦୀର, ଆଉ କ'ଣ ମଙ୍ଗନର, ବାହାଘର ସବୁ ଲୁଗାପଟା ସବୁ ରହିବ ନା। ତ ସେଇଥିପାଇଁ ମୁଁ ଶୀଘ୍ର ଶୀଘ୍ର ଉଠି ପ୍ୟାକିଂ କରିଦେଉଛି। ରାତିରେ ଟିକେ ଅଳସୁଆ ଲାଗିଲା। ଆଉ ଏଇ ଶାଢ଼ୀଟା ମିଶୋରୁ ଅର୍ଡ଼ର କରିଥିଲା ମୋ ପୁଅ। ଦେଖିବା ପିନ୍ଧିଲେ କେମିତି ଲାଗୁଛି। ତା ବ୍ଲାଉଜ୍ ବି କାଟି ସାରିଛି। ଯାହା ହଉ, ଏଇଟା ହେଉଛି ମୋ ଶାଢ଼ୀ। ସବୁଠୁ ମୋତେ କୁଡ଼ି ପର୍ସନଟା ବହୁତ ସୁନ୍ଦର ଲାଗୁଛି, ଟିକେ ଓସାରିଆ ଅଛି, ତା ଡିଜାଇନଟା ବି ଭଲ ଲାଗୁଛି। ଏମିତି ଛୋଟ ଛୋଟ କିଛି କିଛି କ୍ଲିପ୍ ଦେଖନ୍ତୁ। ଆଉ ଏମିତି ଦେଖିବା ଆଉ ପିନ୍ଧିକି ଦେଖିବା ତାର କିଛି ଅଲଗା ମଜା ଅଛି। ଆଉ ସକାଳୁ ସକାଳୁ କ'ଣ ଆପଣଙ୍କ ସହିତ ପିନ୍ଧିକି ଦେଖେଇବି? ମୁଁ ଶୀଘ୍ର ଶୀଘ୍ର କାମ ସବୁ ଯେତେ। କାଲି ରାତି 11:30 ହେଇଗଲା ଉପରକୁ ଆସିବାକୁ ଶୋଇବାକୁ। ପୁଅ କହୁଥିଲା, ବୋଉ ଚା ଭିଡ଼ିଓ କରିଦେବା, ସବୁ ଜିନିଷ ପୁରାପୁରି କରିଦେବା। ମୁଁ କହିଲି, ତୋର ଯେତିକି ନେବା କଥା ତୁ ନେ, ତୋର ତ ସିଏ ତ ତା ଜିନିଷ ଯେତିକି ସେଠି ପିନ୍ଧିବ, ଏମିତି ବାହାଘରରେ କି ମଙ୍ଗନରେ କ'ଣ କ'ଣ ଯିଏ ପିନ୍ଧା ପିନ୍ଧି କରିବ, ସିଏ ତାର ପୁରାପୁରି କରିଦେଇଛି। ଆଉ ମୋ ଝିଅର ପୁରା ସିମ୍ପଲ୍। ଏଇଟା ତା ପାଇଁ ଗୋଟେ ନୂଆ ପ୍ୟାଣ୍ଟ ଆଣିଛି, ଯାଇଥିଲି ଯେ ମାର୍କେଟିଂ। ତାର ବଡ଼ ବଡ଼ ଦୁଇଟା ବେନିଆ ଆଣ୍ଠୁ ପର୍ଯ୍ୟନ୍ତ, କ'ଣ କହନ୍ତି ସେଇଟା ମୁଁ ଜାଣିନି। ମିଶୋରୁ ଅର୍ଡ଼ର ହେଇଥିଲା। ପ୍ରାୟ ଅନଲାଇନ୍ରୁ ବେଶୀ ଆମର ସପିଂ ହେଇଛି। ଆଉ ଏମିତି କିଣାକୁଣି କରି ପୁରାପୁରି କରିଦେଉଛୁ। କ'ଣ ସବୁ ଘର ସାରା ଜିନିଷ ନେଇକି ଯିବୁ ନା, ତଥାପି କିଛି କିଛି ନିହାତି ଯେତିକି ଜରୁରତ ଆମର ସେତିକି ନେଇକି ଯାଉଛି। ଏଇଟା ହେଉଛି ପାଖିର ହାର, ତାର ରବର, ନେଲ୍ ପଲିସ୍ ଦୁଇଟା ଆସିଛି, ମୋ ଝିଅର ଗୋଟେ, ମୋର ଗୋଟେ, ମାନେ ମୋ ଶାଢ଼ୀ କଲର୍। ଆଉ ଇଏ ହେଉଛି ମୋ ଝିଅର ମା କି ଚୁଡ଼ି କିଣିବୁ, ଏଇ ଧଳା ଧଳା ଯେ ଷ୍ଟୋନ୍ ଦେଖୁଛନ୍ତି, ସେଇଟା ଖାଲି 180। ଆଉ ଭିତରଟା କେତେ ନେଲା ବାପା? 40 ନା 45 ଟଙ୍କା। ତ ତାର ମ୍ୟାଚିଂ କରିକି ତାର ଅର୍ଡ଼ର ଥିଲା ଯେ ମାମା, ତୁ ଯାହା ବି ଆଣିବୁ, ମୋର ଯେମିତି ହାତରେ ଏତେ ଏତେ ରହିବ ସେଇ ଟାଇପ୍ର ଆଣିବୁ। ତ ଦୁଇ ହାତ ପାଇଁ ଏତିକି ନେଇକି ଆସିଛି। ତାହେଲେ ଭାବନ୍ତୁ, ଯଦି 2 ଡର୍ଜନ ନେଇକି ଆସିଥାନ୍ତି କେତେ ଟଙ୍କା। ଛୋଟ ପିଲାମାନଙ୍କର ବି ମାନେ ଏମିତିକା ଦୋକାନୀମାନେ କ'ଣ କରନ୍ତି, ଯଦି ଟିକେ ପସନ୍ଦ ହେଇଯିବ, ଏଇଟା ମୁଁ ନେବି କହିଦେଲି, ସରିଗଲା। 5 ଜାଗାରେ ସେ 15 କହିବେ। ଆଉ ମୋର ଆଣିଛି ଏମିତି ଗ୍ରୀନ୍ କଲର୍ ଚୁଡ଼ି ଆଉ ଲାଲ ପ୍ଲେନ୍ ଚୁଡ଼ି ଆଣିଛି, ମିଶେଇକି ପିନ୍ଧିବି। ଯେଟା ପାଖି ତା ବାପା ବି ଆଣିଛନ୍ତି, ଯଦି ରିସେପସନ୍ ପର୍ଯ୍ୟନ୍ତ କି ବାହାଘର କାଲି ପର୍ଯ୍ୟନ୍ତ ଆସିବ, ଶାଢ଼ୀଟା କାଟିବାକୁ ଦିଆହେଇଛି ବ୍ଲାଉଜ୍, ତାହେଲେ ପିନ୍ଧିବି। ଆଉ ଇଏ ହେଉଛି ମିଶୋରୁ ଅର୍ଡ଼ର କରିଥିଲି ରାଣୀ ହାର, ଦେଖନ୍ତୁ ବଢ଼ିଆ ଲାଗୁଛି। ମୁଁ ଥରେ ପିନ୍ଧିକି ପାଖି ତା ବାପାଙ୍କର ତାଙ୍କର ଗୋଟେ ଚିହ୍ନାର ତାଙ୍କ ରିସେପସନ୍କୁ ଯାଇଥିଲି। ଆକ୍ଚୁଆଲି ଭଲ ଲାଗୁଛି। ସେଠି ଟିକେ ନାଚ ଗୀତ ଇଏ ସିଏ ହେବ ନା, ତେଣୁ ମୋ ପୁଅ ଜମା ବି କହୁନି, ବନ୍ଧୁବର୍ଗ ଭିଡ଼ ସବୁ ଆସିବେ ନା। ତ ମୋର ଯେ ସୁନାର ରାଣୀ ହାର ଅଛି, ସେ କହିଲେ ଜମା ବି ମାମା ପିନ୍ଧିବାନି, ଏଇଟା ନେଇକି ଯିବା। ସବୁବେଳେ ବି ସେ ଗୋଟେ ହାର କେତେ ପିନ୍ଧିବୁ? ଠିକ୍ ଅଛି। ଏଟା କ'ଣ କମ୍ ସମ୍ ରେଟ୍ ନା? ବାବାରେ ବାବା, ଏବେ ଯେ ରେଟ୍ ସବୁ ଚାଲିଛି, ଆପଣମାନେ ଇମିଟେସନ୍ କୁହନ୍ତୁ ବା ସୁନାରେ କୁହନ୍ତୁ, କାହିଁକି କହୁଛନ୍ତି? ଭଲ ଲାଗୁଛି କି ନାହିଁ କହିବେ କମେଣ୍ଟ କରିକି। ପିନ୍ଧିଲେ ତ ଆପଣମାନେ ଦେଖିବେ। ଆଉ ସବୁଠୁ ଆର ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଯେଟା ଚିକ୍ ହାର ଅଛି ଦେଖେଇଲି, ତାର ଏଇ ପେଣ୍ଡି ପାସା। ମୋର ଟିକେ ସବୁଦିନେ ପେଣ୍ଡି ପାସାରେ ହିଁ ମନ। ସୁନାରେ ବି ଅଛି ମୋର, ତା ସହିତ ଚେନ୍ ସହ, କିନ୍ତୁ ଏଟା ହେଉଛି ଇମିଟେସନ୍ର ଆଣିଛି ଏମିତି। ମାନେ ଏଇଟା ଚିକ୍ ହାର ଆଉ ରାଣୀ ହାର ଭିତରେ ରାଣୀ ହାରଟା ଟିକେ ଯେମିତି ପୁରା ପିଓର ସୁନା ଭଳିଆ ଦେଖାହେଉଛି। ଏଇଟା ଟିକେ ବଡ଼ ବଡ଼ ଫୁଲ ଥିଲା ଆଉ ପେଣ୍ଡି ଥିଲା, ଯେଉଁଟାକି ମୋର ବହୁତ ପସନ୍ଦ। ତ ଆପଣମାନଙ୍କୁ ତ ସବୁ ଦେଖେଇ ଦୁଖା ଦେଲି, ସର୍ଟ ଛୋଟ ଛୋଟ କ୍ଲିପ୍ କିଛି ଦେଖେଇଦେଲି, କିଛି ବି ମନର କଥା କହିଦେଲି। ଆଗରୁ ସବୁ ଜିନିଷ ଦେଖେଇଥାନ୍ତି ଆହୁରି। ପାଖି ତା ବାପାଙ୍କର ସାର୍ଟ ଇଏ ସବୁ ଗଡ଼ରେଜରେ ଅଛି।
ଆଉ ପୁଅର ତ ସେରୱାନୀ ଦେଖେଇଥିଲି। ତ ସବୁ ଏବେ ପ୍ୟାକ୍ କରିକି ଯାହା ଯେତିକି ପୁଅ ନେବ ବ୍ୟାଗ୍, ମୋର ଗୋଟେ ଏୟାର ବ୍ୟାଗ୍ ଆଉ ଗୋଟେ ମୋର ଭ୍ୟାନିଟି। ତ ଭ୍ୟାନିଟିରେ କିଛି ପୂରେଇ ଦେଲି ଆଉ ସେ ବ୍ୟାଗ୍ରେ ଏ ବ୍ୟାଗ୍ରେ ସବୁ ଅଲଗା ଅଲଗା କରିଦେଲି, ଯେମିତି ସେଠି ଏତେ କାମ ଭିତରେ, ଏତେ ବ୍ୟସ୍ତତା ଭିତରେ ଯେମିତି ମୋତେ କେହି ମାଗିବେନି ଯେ ବୋଉ ମୋତେ ଏଟା ଦେ, ମାମା ମୋତେ ଏଟା ଦେ। ତ ତା ବ୍ୟାଗ୍ ତାର ଅଲଗା କରିଦେବି, ମୋ ବ୍ୟାଗ୍ ମୋର ଅଲଗା କରିଦେବି, ଆଉ ମୋ ପୁଅର, ସମସ୍ତଙ୍କର ଅଲଗା ଜରିରେ ସବୁ ପୂରେଇକି ପ୍ୟାକ୍ କରିକି ରଖିଦେବାର ଅଛି। ସବୁ ଚଉତା ଚଉତି ରାତି 12:30 ପାଖାପାଖି ଶୋଇବାକୁ ଗଲୁ, ତା ପୂର୍ବରୁ ଆମେ ସବୁ ପ୍ୟାକ୍ କରିକି ରଖିଦେଇଥିଲୁ। ତ ଏମିତି ମୋ ଦେଖନ୍ତୁ, ମୋ ପୁଅ କେମିତି ପ୍ୟାକ୍ କରିକି ରଖିଛି। ତ ଟିକେ କହିବେ ତ, କିଏ ମୋ ଭଳିଆ ଏମିତି କରନ୍ତି ରାତି ଅଧରୁ ଉଠି? କାହାକୁ ଚାହିଁଛୁ? ଆମର ସବୁ ପାର୍ଟି ଏଠି ଆମର ଚା ପିଆରେ ସମସ୍ତେ ବ୍ୟସ୍ତ। ଚା ପିଇ ସାରିଲା ପୁଣି ରାନ୍ଧା ବାଢ଼ା ହେବ। ମା ପୁଅର ଭାତ ଦୁଇଟା ହେବ, ଗୋଟେ ଝୋଳ କରିବି, ଗୋଟେ ଭଜା।
ଆମର କିଛି ଖାଇବା
ତମର ଉପାସ ରୁହ।
ମୁଁ କହନି ତାଙ୍କର ଖାଇବା, ଆମେ ଦିଟା ତାଙ୍କର।
9:30 ସୁଦ୍ଧା ଆମେ ବାହାରିବା।
ଟାଇମ୍ ଦେଖ ବେଟେ।
6:40 ହେଲା। କେତେ ସମୟ ଲାଗିବ କିଲୋ ନାନୀ ଗୋଟେ ଝୋଳ ଭାତ?
ଚାଲ।
ଇଏ କାଇଁ ତୁ କଥା ରଖି କାରଦାନି ବୋଲି କିଛି ଆଉ
ଉଠ। କାରଦାନି ନାହିଁ, ଛାଡ଼ିଦେ ମତେ। 9ଟା ବେଳକୁ ଭାତ ତରକାରୀ ସବୁ ରେଡି।
ଇଏ ମାଲୋ!
ମୁଁ ରାନ୍ଧିନି ନା।
ମାନେ 9ଟା ବେଳକୁ ଭାତ, ଭଜା, ଝୋଳ କରିକି ଛାଡ଼ିଦବୁ ତୁ?
ସବୁ। ଭାତଟା ତୁ ରାନ୍ଧିବୁ,
ତୁ ରାନ୍ଧିଲେ କାହା ତତ୍ତ୍ୱାବଧାନରେ? ମୋ ତତ୍ତ୍ୱାବଧାନରେ ତୁ ରାନ୍ଧୁ?
ମୁଁ ନିଜେ ରାନ୍ଧିବି ମତେ।
ଆଚ୍ଛା।
ଦିନେ ଦେଇକି ଦେ।
ମୁଁ ଯୋଉ ରାନ୍ଧିମି କେହି ଖାଇବେନି।
କେହି ରାନ୍ଧନି, ତମେ ସବୁ ବସ ଫଡ଼ିଆ ଉପରେ ଫଡ଼ିଆ ପକେଇ ଦେଇକି, ମୁଁ ଯାଉଛି ରାନ୍ଧିବି।
ଗୋଡ଼ଟା ତଳୁ।
ଚା ପିଆଟା ସରିଗଲା ପରେ ରନ୍ଧା ବଢ଼ା। ନାନୀ, ପରିବାଟା ଢାଳ ନହେଲେ କିସ କିସ ଅଛି ଦେଖିବା। ସେ ଏଇ ଜଟାରେ କଣ ଅଛି? ବହୁତ ସାରା ପରିବା ଅଛି ଆଉ।
ଆଉ
ପନିକିଟା ଆଣେ। ନାଡ଼ୁକା ଭେଣ୍ଡି ଆଳୁ ବିଲାତି ଝୋଳ କରିଦେବା।
ଇସ୍।
ଆଉ ନାଳୁକା ଆଳୁ ଭାଜିଦେବା। ସମୟ ଏବେ ହେଲାଣି 9:30। ପାଖି ତା ବାପା ବାହାରି ଗଲେଣି। କେତେବେଳେ ଗଲେ ବାପା?
ବାପା ଗଲେ 8ଟା।
8ଟା। ସିଏ ଗଲେ, ତାଙ୍କର ସେଠି ଟ୍ୟୁସନ୍ କରୁଥିବେ। କହିଲେ ତମେ ମା ଝିଅ ପୁଅ ଆସ ଗୋଟେ ଗାଡ଼ିରୁ, ସ୍କୁଟିରେ ଧରିବା ନା। କହିଲେ ସେ ଜାକି ଜୁକାକି ପଳେଇ ଆସ, ଆସିଲା ପରେ ମୁଁ ତୁମକୁ ନେଇକି ତୁମ ଜାଗାରେ ଛାଡ଼ିଦେବି। ସିଏ ଆଜି ଯିବେନି, କାଲିକି ଯିବେ। ଆଜି ମଙ୍ଗନ ଆଉ ସିଏ ଯିବେନି, ତାଙ୍କର କାଲି ବାହାଘରକୁ ଯିବେ। ଆମେ କିନ୍ତୁ ମା ଛୁଆ, ଏପଟେ ମୋ ପୁଅ ସବୁ ବାହାରି ସାରିଲୁଣି। ଗହଣା ଗାଣ୍ଠି ମୁଁ ବିଶେଷ କିଛି ପିନ୍ଧିନି, କିଛି ବି ପିନ୍ଧିନି। ସେଠିକି ଗଲେ ଯଦି ହେବ ମଝିରେ ମୋ ଝିଆରୀଟା ଯିବ ତ ତାକୁ ଯଦି ହେବ ସେଇ ଘର ପାଖରେ ବସିକି ଗହଣା ପିନ୍ଧିବି, ନହେଲେ କକାଙ୍କ ଘର। ତା ବାପା କହିଲେ ଗହଣା ଗାଣ୍ଠି କିଛି ପିନ୍ଧା ପିନ୍ଧି କରିବୁନି, ସେଠି ଗଲେ ତୁ ଯାହା କର, ତୁ ପୁରୀ ପୁରାଇକି ନେଇଯା, ଯାହା କର। ସେଥିପାଇଁ ମୁଁ ଆଜି କିଛି ଆଉ ପିନ୍ଧା ପିନ୍ଧି କରିନି। ବାହାଘରିଆ ଗଲା ଭଳିଆ କିଛି ଲାଗୁନି। ତଥାପି ଏଇଟା ଯେ ପିନ୍ଧିଛି, ଏଇଟାକୁ ଭିତରେ ପଶେଇ ଦେଇକି ଏଇ ଷ୍ଟଲ୍ଟା ପଛେ ଛାଡ଼ରା ପାଡ଼ରା ହଉ, ତାକୁ ଗୁଡ଼ି ପଡ଼ିବା। ଆଉ ତରକାରୀ ଭାତ ସବୁ ହେଇଗଲାଣି। ପାଖି, ମୁଁ ଆଉ ପ୍ରଭୁ ଖାଇଲୁ। କ'ଣ କହିଲେ? କ'ଣ ମୁଢ଼ି? ପୁଣି ପାଣି ହେଉଛୁ ନା? ସବୁବେଳେ ପାଣି ତା ଦରକାର। ଆଉ ଏଠି ମୋର ହେଇଗଲାଣି ଭାତ। ଚାଲନ୍ତୁ ଦେଖେଇବି କ'ଣ କ'ଣ ଆଣିଛି। ଏଠି ମୋର ଭାତ ହେଇଗଲାଣି। ଏଠି କ'ଣ କହିଲେ ଭଜା ଗୋଟେ ଭାଜି ଦେଇଛି। ଆଉ ମାଆଙ୍କ ରିକ୍ୱେଷ୍ଟ କ୍ରମେ ହେଇଛି ଆମର ଶୁଖୁଆ ତରକାରୀ। ମୋ ପାଣି, ଫ୍ରିଜ୍ ପାଣି ଦେଇଛୁ ନା ମା? ସର୍ଦ।
ମିଶେଇକି ମିଶେଇକି ଦେଇଛି।
ଖରା ବିଲି ବାଘରକୁ ଆସିଲାଣି। ଚା କାଲି ଦେଖିବା ବାହାଘର ନା, କିନ୍ତୁ କାଲି ହିଁ ବର୍ଷା ହେବ। ମୁଁ ଏଇଟା ଜାଣିଛି, ଆପଣମାନଙ୍କୁ କହିକି ରଖୁଛି, କାଲି ହିଁ ବର୍ଷା ହେବ। ଆଜି 4ଟା ବେଳକୁ ହେବ କି ତାର ମଙ୍ଗଳ ବେଳେ ଭଗବାନ ଜାଣେ। ମେହେନ୍ଦି ହେବ, ମଙ୍ଗଳ ହେବ। ମଙ୍ଗଳ ଆଜି ହୁଏ କି କାଲି ହୁଏ କେଜାଣି? ଆଜିକାଲି ତ ସଜ ମଙ୍ଗଳ ହେଉଛି।
ହବ ଆମେ।
ହଳଦୀ କାଲିକି ହବ।
ଓହୋ।
ହଳଦୀ ବାହାଘର ଦିନ ହୁଏ ନା ଆଜି।
ଓ ସରି।
ଆଉ ତାଙ୍କର ଆଜି ସଜ ମଙ୍ଗଳ ହେବ କି? ମୋର ତ ପୂର୍ବ ଦିନ ହେଇଥିଲା ନା କ'ଣ, ମୁଁ ଭୁଲିଗଲିଣି। ହଉ ଚାଲନ୍ତୁ, କ'ଣ କେମିତି ହଉଛୁ ଆମର ସବୁ ଆପଣ।
ବାପାଙ୍କୁ କହିଦେମି।
କିଏ ଜାଣେ?
ତୁ ବାହାଘର ଭୁଲିଗଲୁଣି କଣ?
ମଲା କହିଦେଲେ ତ ବାପା ମତେ ଘରୁ କାଢ଼ିଦେବେ।
କାଢିଦେବେ।
ଦେଖନ୍ତୁ କେତିକି ଖରା, ଛୁଆମାନେ ପୁରା ଖୁସ ଖୁସ ଅଛନ୍ତି।
ଭୁଲି ଯାଉଛୁ, ଏମିତି କେମିତି ହେଇପାରୁଛି? ତୁ ଭୁଲି ଯାଉଛୁ।
ଚାଲନା ତା ଭାଗ।
କେତେ ମଜା ହବ ମେହେନ୍ଦି ପଚେଇବାକୁ।
ତୁ ତ ବାହା ହଉଛୁ ନା, ସିଏ ବାହା ହବ। ମୋ ବାପ ଘରେ ଆସି ପହଞ୍ଚିଗଲି। ଏଠି ମାର୍କେଟରେ ମାନେ ମୋ ବାପା ବୋଉ ଏଠି ଅଛନ୍ତି। ଆମେ ଯିବା ଗାଁକୁ। ଯେଉଁମାନେ ମୋ ପୁରୁଣା ସବସ୍କ୍ରାଇବର ସେମାନେ ଜାଣିଛନ୍ତି, ଆମେ ନଦୀ ପାରିକି, ବୁଢ଼ାବଳଙ୍ଗ ନଦୀ ପାରେଇକି ଆମ ଗାଁକୁ ଯିବା, ଯେଉଁଠିକି ମୋ ଭଉଣୀର ବାହାଘର ହେବ। ତ ମୁଁ ଯେମିତି କହିଥିଲି କି ଗହଣା ଗାଣ୍ଠି କିଛି ବି ପିନ୍ଧିନଥିଲି। ଏଠି ପହଞ୍ଚି ସାରିଲା ପରେ ବୋଉ ଟିକେ କହିଲା, ଖାଇକି ଯା ଘରକୁ। ତ ମୁଁ ତ ଶୀଘ୍ର ଶୀଘ୍ର ଭିତରେ ଯାହା ତ ଖାଏ, ସେ ଜାଣିଛି। କହିଲା, ଦୁଇଟା ଖାଇଦେ। ମୁଁ କହିଲି, ମୁଁ ଖାଇବିନି। ନା ହଁ, ବିସ୍କୁଟ୍ ଇଏ ସିଏ ଟିକେ ନିଜେ ନିଜେ ଖୁଆଇଦେଲା, ଟିକେ ମୋ ମୁଣ୍ଡ କୁଣ୍ଡେଇ ଦେଲା, ଟିକେ ନଟା ଛଡ଼େଇ ଦେଲା। ଏଟା ତ ମୋର ହୁଏ। ଆଉ ବାପଘରେ ପହଞ୍ଚିବି ମାନେ ମୁଁ ଯାହା କରେ ବା ନ କରେ, କିନ୍ତୁ ମୋ ବୋଉ ଟିକେ ମୁଣ୍ଡ ମୋର କୁଣ୍ଡେଇ ଦେବ। ତା ସହିତ ଗହଣା ଗାଣ୍ଠି ଟିକେ ପିନ୍ଧିଲି। କ'ଣ ଆଉ ପିନ୍ଧିବି, ସବୁ ତ ବାହାଘରକୁ ମାନେ କାଲିକି ପିନ୍ଧା ହେବ। ତ ହାତର ଚୁଡ଼ି ଇଏ ସିଏ ଟିକେ ପିନ୍ଧିଲି। ମୋର ସବୁଠୁ ବେଷ୍ଟ ଥାଏନି କି, ଜଣେ ଜଣଙ୍କର ମାନେ ଗୋଟେ ପସନ୍ଦ ଥାଏ, ଏଇ ଗହଣାଟା ଯେତେବେଳେ ପିନ୍ଧିବି ଖୁସିରେ ପିନ୍ଧିବି। ସେମିତି ମୋର ଯିଏ ଶଙ୍ଖ ବଳାର ଯିଏ ସୁନା ଲାଗିଛି ନା, ତ ସେଇଟା ମୋର ବହୁତ ପସନ୍ଦ। ଚାଲନ୍ତୁ, ଗହଣା ପିନ୍ଧା ସରିଲା, ଯିବା ଘରକୁ। ଆସିକି ଆମେ 15 ମିନିଟ୍ ପରେ ପହଞ୍ଚିଗଲେ ଆମର ପୁଲ ପାଖରେ। ଏଟା ହେଉଛି ବୁଢ଼ାବଳଙ୍ଗ ନଦୀ, ଯେଉଁଥିରେ କି ପାଖି ଆଉ ପୂଜା ଆସିଲେ ମୋ ବାପାଙ୍କ ଗାଡ଼ିରେ, ମୁଁ ମୋ ପୁଅ ସ୍କୁଟିରେ ପଳେଇ ଆସିଲି। ସେମାନେ ଆଗରେ ଚାଲିଛନ୍ତି, ମୁଁ ପଛରେ ଚାଲିଛି। ଆକୁ ଡର ମାରୁଛୁ, ତାକୁ ଡର ମାରୁଛୁ, କାମ ବି ଆମର ଚାଲିଛି। ଯେଉଁମାନେ ମୋ ପୁରୁଣା ସବସ୍କ୍ରାଇବର ସେମାନେ ଦେଖିଥିଲେ, ଯେଉଁମାନେ ନୂଆ ଆସିକି ଜଏନ୍ କରିଛନ୍ତି ଦେଖିନିଅନ୍ତୁ। ଏଇ ପୁଲ ଦେଇ ଆମେ ଗାଡ଼ି ନେଇକି ମୋ ପୁଅ ଆଇଲା, ଆମେ ଚାଲି ଚାଲି ଚାଲିଛୁ ଆଉ।
ଏପଟେ ବର୍ଷା ହେଉଛି, ଏପଟେ ଝାଳ, ଛୁଆ ଗୁଡ଼ାର ମୋର ଅବସ୍ଥା ନାହିଁ। ଦେଖ ପୁରା ଅବସ୍ଥା, ମୋ ଛୁଆ କେତେ ଉଦା ହେଇଛି ତାଙ୍କର।
ଆରାମସେ ଯିବ, ଆରାମସେ।
ମାଲୋ ମାଲୋ, ଏତେ ଜୋର ଗୁଳୁଗୁଳି ହେଉଛି, ତା ସହିତ ଗାଡ଼ି।
ଏପଟେ ବହୁତ।
ନଈ ପାଖରେ କରିଥିଲେ ଭଲ ହେଇଥାନ୍ତା।
ନଈ ଏପଟେ ଟ୍ରେନ୍ ଆସିଲା, ସେପଟେ ଇଏ ତିନିଟା, ଏ ଦୁଇଟା ଛୁଆ। ସିଏ କହୁଛି, ଝିଅ ମୋ ପଛରେ ଥିବୁ। ଇଏ କହୁଛୁ, ମାମା ମୋତେ 50 ଲକ୍ଷ ଦେଲେ ବି ମୁଁ ବାହାଘରକୁ ଯିବି। ମୁଁ ତ ଜେଜେ ଆର ପାର ଅଛନ୍ତି, ମାନେ ମୋ ବାପା, ତାହେଲେ ତାଙ୍କ ସହିତ ପଳା।
ବର୍ଷା ପକେଇଲା, ବର୍ଷା
ଟିକେ ଥକି ଗଲେଣି।
ବର୍ଷା ପକେଇଲା, ଫିଲ୍ ହଉନି।
ସେଠି ଗୋଟେ ବ୍ୟାଗ, ଏଟା ଗୋଟେ ହେଇ ବ୍ୟାଗ, ହେଇ ମୋ ପର୍ସ, ଛୁଆ ମୋର।
ଫିଲ୍ ହଉନି ବୋଉ। ଏଇ କହୁଛୁ ବର୍ଷାରେ ମୋର ଫିଲ୍।
ତାକୁ ଛାଡ଼ି ଦେଇ ଯାଉ। ଆଉ ଇଏ ଗୋଟେ, ଚାଲ ଦି ଦି ଜଣଙ୍କୁ ନେଇକି ଯା, ତାପରେ ମୁଁ ଚାଲିଛି, ତାପରେ ଦେଖିବା।
ଚାଲିବା, ମୁଁ ନେଇକି ଛାଡ଼ିଦେବି।
କକା ପୁଅଟାକୁ ତ ସେ ଫୋନ୍ ଲଗେଇଲା, ଲାଗୁନି। ବର୍ଷା ପୁଣି ପକା। ଆମର ଏଠି ଗଛ ମାନେ ପ୍ରବଳ। ଏ ଗଛ ତଳେ ମୁଁ ଠିଆ ହେଇଛି। ଗଛ।
ବହୁତ ମିଳୁଛି।
ମୁଁ ଯେତେବେଳେ ଝିଅ ହେଇଥିଲି ସେତେବେଳେ ଏଇ ରାସ୍ତା।
ଭୂତ ଗୁଡ଼େଇବ।
ମୋ ଛୁଆମାନେ ବାହା ହେଇସାରିଲେଣି, ଏଇ ରାସ୍ତା ଚେଞ୍ଜ ହବନି। ଖାଲି ଟିକେ ପୁଲଟା ହିଁ ତିଆରି ହେଉଛି।
ମୁଁ ତୁ
ମୁତିବୁ ହେ ଏକ କରିହବନି, ପଳେଇ ଆସ ଛୁଆମାନେ।
ସେ ମୁତୁନ୍ତି।
ହଁ, ସେ ମୁତୁନ୍ତି, ପୂଜାକୁ ସେ ମୁତୁନ୍ତି।
ମାନେ ମିକ୍ସ ହେଇଗଲା ଜେଜେ କଥା।
ଥକି ଗଲିଣି ମୁଁ, ପୁରା ଝାଳ ନାଳ ହେଇଗଲିଣି। ମାଲ ମାଲ, ମୋ ହସାଟା ବୁଡ଼ିଗଲାଣି। ଆଁ ହଁ, ଚାଲିଆ। ତୁ ତ ସେ ଦି ଜଣଙ୍କୁ ଆଗେ ନେଇଯିବ, ତୁ ଆ।
ମୋବାଇଲରୁ ହେଇକି ପାଗଳା ହେଇଯିବ।
ପାଗଳା ହେଇଯିବ ସେ। ଉଫ୍, ରାମ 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 ରାମ। ଏବାଟେ ବର୍ଷା ଠୁପେ ଠୁପେ ପକେଇ ଚାଲିଛି।